ଦୁଇଟି ବାଘ ଛାଲ ଜବତ, ଜଣେ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ସ୍ପେଶାଲ ଟାସ୍କ ଫୋର୍ସ ଆଜି ମନମୁଣ୍ଡା ଥାନା କପାସିରାଠାରୁ ଜଣେ ବ୍ୟକ୍ତିଠାରୁ ଦୁଇଟି ଚିତା ବାଘ ଛାଲ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ କଣ୍ଟାମାଲ ଥାନା ନାରାୟଣ ପ୍ରସାଦ ପଞ୍ଚାୟତ ଲୁନ୍ଦ୍ରା ଗ୍ରାମର ଗଣରାମ ଭୋଇଙ୍କ ପୁଅ ଜୀବର୍ଦ୍ଧନ ଭୋଇ, ବୟସ 25 ବୋଲି ଜାଣିବାକୁ ମିଳିଛି। ପ୍ରାପ୍ତ ସୂଚନା ମତେ ଏସ୍ଟିଏଫ୍ ଓ ସିଆଇ ଡିସିପିର ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ସୋନପୁରରେ କ୍ୟାମ୍ପ କରିଥିଲେ। ଆଜି ମଧ୍ୟାହ୍ନ ସମୟରେ ଡିଏସ୍ପି ଏକ ସୂତ୍ରରୁ ଜାଣିବାକୁ ପାଇଲେ ଯେ ଆଜି ଅପରାହ୍ନ 2:30ରୁ 3:30 ମଧ୍ୟରେ ମନମୁଣ୍ଡା ଥାନା କପାସିରା ଛକ ନିକଟରେ ବାଘ ଛାଲର ଚୋରା କାରବାର ହେବାକୁ ଯାଉଛି। ଏହା ସେ ତାଙ୍କ ଏସ୍ପିଙ୍କୁ ଜଣାଇବା ପରେ ତାଙ୍କଠାରୁ ନିର୍ଦ୍ଦେଶ ପାଇ ପୋଲିସ ଦଳ ସହ ଏକ ଗାଡ଼ିରେ ସେଠାକୁ ଅପରାହ୍ନ 3:30 ଘଣ୍ଟା ସମୟରେ ଯାଇଥିଲେ। ସେତେବେଳେ ଉକ୍ତ କପାସିରା ଛକ ମନମୁଣ୍ଡାରୁ କଣ୍ଟାମାଲ ରାସ୍ତା ରାଜପଥ 41 ଠାରେ ଜଣେ ବ୍ୟକ୍ତି ଏକ ପ୍ଲାଷ୍ଟିକ ବସ୍ତାରେ କିଛି ଭର୍ତ୍ତି ଥିବା ଜିନିଷ ଧରି ଠିଆ ହୋଇଥିବା ଦେଖିବାକୁ ପାଇଥିଲେ। ସନ୍ଦେହରେ ତାକୁ ଧରି ଉକ୍ତ ବସ୍ତା ତନଖି କରିବାରେ ସେଥିରୁ ଦୁଇଟି ଚିତା ବାଘ ଛାଲ ପାଇ ଜବତ କରିବା ସହ ଉକ୍ତ ବ୍ୟକ୍ତି ଜୀବର୍ଦ୍ଧନକୁ ଗିରଫ କରିଥିଲେ। ପ୍ରାଣୀ ସୁରକ୍ଷା ଆକ୍ଟ 1972 ନିୟମ ଭଙ୍ଗ ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରାଯାଇ ବୌଦ୍ଧ ଡିଏଫ୍ଓଙ୍କୁ ଏସ୍ଟିଏଫ୍ ହସ୍ତାନ୍ତର କରିଥିଲା। ଏନେଇ ବନ ବିଭାଗ ମନମୁଣ୍ଡାରେ ଏକ ମାମଲା ନମ୍ବର 213/21 ରୁଜୁ କରାଯାଇଛି ଓ ମଙ୍ଗଳବାର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ମନମୁଣ୍ଡା ରେଞ୍ଜ ଅଫିସର ନାରାୟଣ ସ୍ୱାଇଁଙ୍କଠାରୁ ଜାଣିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।